ଗଞ୍ଜାମରେ ସରୁନି ଦାଦନ ଦୁଃଖ। 27 ଦିନ ପରେ କୁଏତରୁ ଫେରିଲା ଓଡ଼ିଆ ଶ୍ରମିକଙ୍କ ମରଶରୀର। ଗତ ମାସ 11 ତାରିଖରେ ଖଲିକୋଟ ଥାନା ଖୋଜାପଲ୍ଲୀ ଗ୍ରାମର ହରସ ସାମଲଙ୍କର କୁଏତରେ କୌଣସି କାରଣରୁ ମୃତ୍ୟୁ ହୋଇଥିଲା। ପୁଅର ମରଶରୀରକୁ ଫେରାଇ ଆଣିବା ପାଇଁ ପରିବାର ଲୋକେ ଜିଲ୍ଲା ପ୍ରଶାସନ ଦ୍ୱାରା ଆରମ୍ଭ କରି କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟ ପର୍ଯ୍ୟନ୍ତ ଲିଖିତ ଆକାରରେ ଜଣାଇଥିଲେ। ହେଲେ ଦୀର୍ଘ 27 ଦିନ ପରେ ହର୍ଷଙ୍କ ମରଶରୀର ନିଜ ଭିଟାମାଟିକୁ ଫେରିଛି। ଗତ ବର୍ଷେ ଭିତରେ ଖଲିକୋଟ ଅଞ୍ଚଳର 6 ଜଣ ଶ୍ରମିକ ବିଦେଶକୁ ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରିଛନ୍ତି।
ଅବସ୍ଥା ମୋ ବୁଢ଼ା ବୁଢ଼ୀ ଆମେ କେମିତି ଚଳିବୁ? ତାଙ୍କ ପିଲା ପରିବାର କେମିତି ଚଳିବେ ବାବୁ? ଆମର କିଛି ନାହିଁ, ନେଇ ଆସିକି ଆମେ ବଞ୍ଚୁଛୁ ବାବୁ। କେମିତି ଆମେ ବଞ୍ଚୁ? ମୋ ପୁଅ କେମିତି ମଲା ଦେଖୁଛ, ରୋଜଗାରିଆ ପୁଅ ପଳେଇଲା, ଆମେ କିପରି ଚଳିବୁ ବାବୁ? ଆମେ କେମିତି କ'ଣ
ରେଡ଼କ୍ରସ୍ ପାଣ୍ଠିରୁ ଜିଲ୍ଲାପାଳଙ୍କ ତରଫରୁ 10,000 ଟଙ୍କା ଶ୍ରାଦ୍ଧକ୍ରିୟା ପାଇଁ ଦେଲି ଏବଂ ଶ୍ରାଦ୍ଧ ପରେ ସେ ବିଧବା ସ୍ତ୍ରୀ ଲୋକର କୌଣସି ଜାଗାରେ ଥଇଥାନ କରିବା ପାଇଁ ଆମେ ପ୍ରଶାସନ ତରଫରୁ ଚେଷ୍ଟା କରିବୁ।